ରେ ଛଦ୍ମବେଶେ ମାୟାବୀ ଭଣ୍ଡ ଜାଗରିକ, ସତ୍ୟ କଥା କୁହ, ଥାଉ କିଏ ସେ ତୋର ପରିଚୟ ଦିଅ। ସତ କୁହ, ସତ କୁହ, ତୁ କିଏ?
ବତ୍ସ, ମତେ ତୁମେ ଚିହ୍ନି ପାରୁନାହଁ ବତ୍ସ।
କିଏ ବେ ତୁ?
ମୁଁ ହଉଛି ସାଧୁ।
ସାଧୁ?
ଆଜ୍ଞା।
କୋଉ ସାଧୁ ବେ ତୁ?
ସାଧୁକୁ ଏମିତି କଣ ତୁ ତା କରନ୍ତି?
ତୋ ସତ୍ୟ କଥା ପ୍ରକାଶ କରିବୁ ନାହିଁ, ମରି ମରି ନେବି ତୋ ଜୀବନ। ଆରେ କହରେ କପଟି, ଏହି ସ୍ଥାନରେ ଆସି ଶିବ ସ୍ଥାପନ କରୁ। ସତ୍ୟ କଥା କୁହ, ଖେ ତୁ? କୋଉ ବାବା ତୁ ବେ?
ବାବା ତ ଆଉ କୋଉ ବାବା କଣ?
କୋଉ ବାବା ତୁ?
ବତ୍ସ, ବାବାଙ୍କୁ ଚିହ୍ନି ପାରୁନାହଁ?
କୋଉ ବାବା ତୁ?
ଶିବଙ୍କ ଭକ୍ତ ବାବା।
ତୁ ତାହେଲେ ଶିବଙ୍କ ଭକ୍ତ ବାବା। ଆରେ ଜଟା ଅଛି, ହେଲେ ଶିବ ବାବା କୋଉଆଡେ ଗଲେ? ମାୟାବୀ! ସତ୍ୟ କୁହ, ତୁ କିଏ? ଛତି ବେଶ ଧରି କହି ପାଇଁ ଶିବଙ୍କର ମୂର୍ତ୍ତି ସ୍ଥାପନ କରିଲୁ?
ବତ୍ସ, ବହୁତ ଦିନ ହେଲା ମୁଣ୍ଡଟା କୁଣ୍ଡେଇ ନଥିଲି କି ସଫା କରିନଥିଲି, ଉକୁଣି ଖାଇ ଖାଇକା ଢିଲା ହେଇଯାଇଥିଲା, ଉକୁଣି ଗଲା। ଆଉ କଣ କରିବି?
ତୁ ତାହେଲେ ଭଲରେ ଭଲରେ ମଙ୍ଗିବୁ। ସତ୍ୟ କୁହ, ତୁ କିଏ?
ମୁଁ କଣ ସତ କହିବି? ମୁଁ ତ ସତ କହିଲେ ତୁ ତ ମିଛ ଭାବୁଛୁ।
ନାଇଁ, ସତ କୁହ, ମୁଁ ନିଶ୍ଚୟ ଛାଡ଼ିଦେବି ତୋତେ।
ସତ କହିଲେ ଛାଡ଼ିଦବ? ଛାଡ଼ିଦବ? ସେଉ ଦେବି ଖାଇବାକୁ, କଦଳୀ ଦେବି।
ଛାଡ଼ିଦେବି ତୋତେ, ଭଲରେ ଭଲରେ ତୁ ମଙ୍ଗିବୁ ନାହିଁ।
ମୁଁ ହଉଛି ରାବଣର ମାମୁଁ।
ମାୟାବୀ! ହଉ, ତାହେଲେ ରାବଣର ମାମୁଁ କାଳନେମି। ହେଲେ ଛତି ବେଶ ଧରି ଏ ସ୍ଥାନରେ ଶିବଙ୍କର ମୂର୍ତ୍ତି କାହିଁ ପାଇଁ ସ୍ଥାପନ କଲୁ?
ସତ କହିଲେ ବାବା ଛାଡ଼ିଦବ ତ?
ନିଶ୍ଚୟ ଛାଡ଼ିଦେବି।
ଖାଇବାକୁ ବି ଦେବି। ସତ କହିବି, ପୁଣି ଖାଇବାକୁ ଦେବି। ଏ ରାବଣ ପଠେଇଥିଲା ମତେ, କୁମ୍ଭୀରିଣୀ ତତେ ଖାଇଥିଲେ ଲକ୍ଷ୍ମଣ ଆଉ ବଞ୍ଚି ନଥାନ୍ତା, ସିଏ ମରିଯାଇଥିଲେ, ତାପରେ ରାମ ମରିଯାଇଥାନ୍ତା, ତାପରେ ସୀତାକୁ ରାବଣ ବାହା ହେଇକି ରହିଥାନ୍ତା।
ତୁ ତାହେଲେ ମତେ ମାରିବା ପାଇଁ କଳ୍ପନା କରିଥିଲୁ ମାୟାବୀ। ଆରେ ଛଦ୍ମବେଶେ ଆସି ଏ ସ୍ଥାନେ ପ୍ରବେଶି ଶିବ ସ୍ଥାପନ କରି। ଛଦ୍ମବେଶେ ଆସି ମାରିବା ପାଇଁ ଆସିଥିଲୁ।
ମତେ ତ ବାଡ଼େଇ ବାଡ଼େଇ ଅଧା ମରା କରିସାରିଲୁଣି।
ଏଇ ତଳକୁ ବସ, କୁଦିଦେବ ଯେ ହାଡ଼ି।
ଛାଡ଼ିଦେବି ତତେ।
କହିଲି ଖାଇବାକୁ ଦେବି, ଲୋଭ ଲାଗିଲାନି।
ହନୁମାନ କୁଦିଦେବ ବାଥରୁମ ପାଖରେ ପଡ଼ିବ।
ଆରେ ମାଙ୍କଡ଼, ଏ ମାଙ୍କଡ଼, ଆଉ ଗୋଟେ କାମ କରିବି, ଛାଡ଼ିଦେବୁ? ତୋ ଯୋଉ ପୋଡ଼ା ଅଧା ପଡ଼ିଯାଇନି ମାଙ୍କଡ଼ଟା, ମୁଁ ସେଇଟାକୁ ସମାନେ କାଟିଦେବି, ଆଉ ତତେ କେହି କହିବେନି ଗାଣ୍ଡି ପୋଡ଼ା ବୋଲି। ହଁ।
ଛାଡ଼ିଦେବି ତୋତେ, ତୋତେ ମୁଁ ନିଶ୍ଚୟ ଛାଡ଼ିଦେବି। ହେଲେ ଯିବା ପୂର୍ବରୁ ମୋର ଦୁଇଟି କଥା ରଖିବାକୁ ପଡ଼ିବ।
କଣଟେ?
ମୋର ପ୍ରଥମ ସର୍ତ୍ତ, ମୋ ପ୍ରଭୁଙ୍କର ନାମ ଉଚ୍ଚାରଣ କରି ବିଦାୟ ନେବୁ ଏ ଧରଣୀ ବକ୍ଷରୁ। ଆଉ ମୋର ଦ୍ୱିତୀୟ ସର୍ତ୍ତ, ଏ ସ୍ଥାନରୁ ଯିବା ପୂର୍ବରୁ ମୋତେ କହି ଦେଇଯିବୁ ସେ ଗନ୍ଧମାର୍ଦ୍ଦନ ପର୍ବତଟା କେଉଁଠାରେ ଅଛି।
କହିବି, ଯଦି ଛାଡ଼ିଦେବୁ ତାହେଲେ କହିବି।
ନିଶ୍ଚୟ ଛାଡ଼ିଦେବି।
ଏଇପଟେ ଗଲେ ଆଗ ସିଧା ଯିବ, ତାପରେ ବଙ୍କା ଯିବ, ପୁଣି ସିଧା ଯିବ, ପୁଣି ବଙ୍କା ଯିବ, ତାପରେ ଯୋଉ ମୁଣ୍ଡିଆଟା ଦେଖାଯାଉଛି ସେଇଟା ହେଲା ଗନ୍ଧମାର୍ଦ୍ଦନ ପର୍ବତ।
ତୁ ସତ୍ୟ କହୁଛୁ? ହେଲେ ମୋର ପ୍ରଭୁଙ୍କର ନାମ ଉଚ୍ଚାରଣ କରି ବିଦାୟ ନିଅ ତୁ ଏ ଧରଣୀ ବକ୍ଷରୁ।
କହିଲ ଛାଡ଼ିଦବ ବୋଲି ପୁଣି ଆହୁରି ବିଦାୟ ନେଇଯିବି, ଆହୁରି ବଞ୍ଚିବାକୁ ମୋର ମନ ହଉଛି।
ମାୟାବୀ, ତତେ ସବୁ ଲାଇନି ଜଣା। ମୋର ପ୍ରଭୁଙ୍କର ନାମ ଉଚ୍ଚାରଣ କର। ଶ୍ରୀ ଶ୍ରୀରାମ।
ଶ୍ରୀ ଶ୍ରୀରାମ।
ବୋଲ ମାନେ କୁଦିଦେବ।
ଥରେ ମୋର ପ୍ରଭୁଙ୍କର ନାମ ଉଚ୍ଚାରଣ କର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ଶ୍ରୀରାମ, କଣ କରିବି? ଏଇ ତ ରାତ୍ର ପାହିବାକୁ ଅଳ୍ପ ସମୟ ବାକି ରହିଲା। ଏ ରାତ୍ର ପାହିବା ପୂର୍ବରୁ ମୁଁ ଯଦି ବିଶଲ୍ୟକରଣୀ ନ ନେଇଯାଏ ମୋ ପ୍ରଭୁଙ୍କ ନିକଟରେ, ତେବେ ସାନ ପ୍ରଭୁ ମୋର ପ୍ରାଣ ପାଇବେ ନାହିଁ। କଣ କରିବି? ହଁ, ଏଇ ତପସ୍ୱୀ ଜଣକ କହିଗଲେ, ଏଇ ଦୂରରେ ଦେଖାଯାଉଛି ଗନ୍ଧମାର୍ଦ୍ଦନ ପର୍ବତ। ମୁଁ ଯାଉଛି ସେ ଗନ୍ଧମାର୍ଦ୍ଦନ ପର୍ବତରୁ ବିଶଲ୍ୟକରଣୀ ନେଇ ଫେରିଯିବି ମୋ ପ୍ରଭୁଙ୍କ ନିକଟେ। ଶ୍ରୀ ଶ୍ରୀରାମ। କଣ କରିବି ମୁଁ? ଏଇ ରାତ୍ର ତ ପାଇବାକୁ ଅଳ୍ପ ସମୟ ବାକି ରହିଲା। ଏ ଗନ୍ଧମାର୍ଦ୍ଦନ ପର୍ବତରୁ ବିଶଲ୍ୟକରଣୀ ମୁଁ ଚିହ୍ନି ପାରୁନାହିଁ। କଣ କରିବି? ଯଦି ରାତ୍ର ପାଇବା ପୂର୍ବରୁ ବିଶଲ୍ୟକରଣୀ ନ ନେଇଯାଏ ମୋ ପ୍ରଭୁଙ୍କ ନିକଟେ, ତେଣେ ସାନ ପ୍ରଭୁ ମୋର ପ୍ରାଣ ପାଇବେ ନାହିଁ। କଣ କରିବି ମୁଁ? ଯାଉଛି ଯାଉଛି, ଶୃଙ୍ଗ ଖଣ୍ଡେ ଭାଙ୍ଗି ନେଇ ଫେରିଯିବି ମୋ ପ୍ରଭୁଙ୍କ ନିକଟେ। ଶ୍ରୀ ଶ୍ରୀରାମ।
ବାତନନ୍ଦନ, ବାତନନ୍ଦନ, ଧନ୍ୟବାଦ ଶୁଭ ମିଳନ। ଅଟୁ ବଡ଼ କରି, ଅଟୁ ବଡ଼ କରି, ଧନ୍ୟବାଦ ଶୁଭ ମିଳନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।